ହାଇ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣମୀ ବା ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ମାନେ କୁମାର ପୂର୍ଣ୍ଣମୀ ପୂଜା ଆମେ କେମିତି କ'ଣ ପାଳନ କରୁଛୁ, ତ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଆସି ବାଜିଲାଣି 4ଟା ଆଉ ଆମର ସବୁ ମାନେ କାମ ସରିଗଲାଣି। ଏବେ ଯିବୁ ବସିକି ସବୁ ସଜବାଜ ହେବୁ। ଆଉ ସନ୍ଧ୍ୟାବେଳକୁ ଅଛି ଆଜି ପୂଜା, ମାନେ ଚାନ୍ଦ ପୂଜା ହେବ। କୁମାର ପୂର୍ଣ୍ଣମୀ କେମିତି କ'ଣ ସବୁ ପାଳନ କରିବୁ, କେମିତି କ'ଣ ସବୁ ପିନ୍ଧିବୁ, ଆଜି ଆପଣଙ୍କ ସହ ସେୟାର କରିବି, ଦେଖିନେବେ। ଏବେ ଚାଲନ୍ତୁ ଯିବା, ସବୁ କ'ଣ କ'ଣ ଚାଲିଛି ଦେଖିବା। ତ କୁମାର ପୂର୍ଣ୍ଣମୀ ପାଇଁ ସବୁ ସଜବାଜ ଚାଲିଛି। ଏଠି ଦି ନାନୀ ନେଲ୍ ପଲିସ୍ ଲଗାଉଛନ୍ତି ଆଉ ବଡ଼ ନାନୀ ଲଗେଇ ଦେଉଛନ୍ତି ସାନ ନାନୀଙ୍କୁ ନେଲ୍ ପଲିସ୍। ଦି ହାତରେ ଲଗେଇବେ ତ ଲଗେଇ ପାରିବେନି, ସେଥିପାଇଁ ନାନୀ ଲଗେଇ ଦେଉଛନ୍ତି। ତାପରେ ମୋତେ ଟିକେ ଲଗେଇଦେବେ ନାନୀ। ଆଉ ମୁଁ ଦି ହାତରେ ଲଗେଇବି ହେଲା। ନାନୀ ଆଜି ମୁଁ ସଜବାଜ ଟିକେ କରିଦିଅନ୍ତା ହେଲେ ବଢ଼ିଆ ହୁଅନ୍ତା ନାଇଁ? ହଁ, ଇଆଡ଼େ ଦେଖୁନ ବା, ନାନୀ ପୁରା ଗୋଟେ ଧ୍ୟାନରେ ଲଗେଇ ଚାଲିଛନ୍ତି ଆଉ।
ନହେଲେ ଏପଟ ସେପଟ ହେଇଯିବନି।
ହଁ, ସତ କଥା। ତ ଗୀତା ଆସିଲେ ଏଠି। ଏବେ ଆମର ଚାଲିବ ଏଠି ସବୁ ସଜ ବାଜ, ଚୁଡ଼ି ଲଗା ଚାଲିବ। ଆସ ଏପଟକୁ। ତ ସ୍ନେହା ଆସିବ ଏବେ। ତ ଆମମାନେ ଏଠି ବସିଛୁ ଏବେ। ମୁଁ ଏବେ ବି ସବୁ ମୁଁ ନେଲ୍ ପଲିସ୍ ଯାଏଁ ଲଗେଇନି।
ସେଟା ରଖି
ମୁଁ ଟିକେ
ନାନୀ ଲଗେଇଦେବେ, ତାପରେ ଲଗେଇବୁ ସବୁ ଚୁଡ଼ି। ଆଜି ଯେହେତୁ କୁମାର ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ ପାଇଁ ସଜବାଜ ଚାଲିବ ଆମର।
ରଖେ ସେ ଭିତରେ ଏବେ ନାହିଁ।
ଆଉ ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ଆଜି ସଜବାଜ ହଉଛୁ, କ'ଣ ଶାଢ଼ୀ ପିନ୍ଧିବୁ, କେମିତି ମେକଅପ୍ ହବୁ, ସବୁ କିଛି ଦେଖିପାରିବେ ଏ ଭିଡ଼ିଓରେ। ତ ଆଗକୁ ଦେଖି ନିଅନ୍ତୁ। ଏବେ ଚୁଡ଼ି ସବୁ ଏଠି ଥୋଇଦେଲୁଣି, ମାନେ ସେଟ୍ ହେଇକି ରଖା ହେଇଛି, ସବୁ ଲଗେଇବୁ। ଆଉ ଏଠି ନାନୀ ମାନଙ୍କର ତ ନେଲ୍ ପଲିସ୍ ଲଗା ଚାଲିଛି। ଆଉ ସ୍ନେହା ଏବେ ଚୁଡ଼ି ନେଇକି ଆସୁଛି, ସିଏ ବି ଲଗେଇବ। ମିଶିକି ପାଞ୍ଚ ଜଣ ଯାକ ଗୋଟେ ଜାଗାରେ ବସି ଲଗେଇବୁ। ଏଠି ସବୁ ରଖିଛୁ ସଜେଇକିରି। ନାନୀ ମେକଅପ୍ କରୁଛନ୍ତି। ଆସ, ଆମ ପାଖକୁ ଆସ ଟିକେ। ନା ମୁଁ ଯିବି? ଯାଉଛି। ହଉ, ଯାଉଛି, ରହିଥା।
ଏବେ ରଶ୍ମିର ନେଲ୍ ପଲିସ୍ ଲଗାଉଛି।
ନାନୀ ଲଗାଉଛନ୍ତି।
ନାଇଁ। ନାନୀ ଆଜି ନେଲ୍ ପଲିସ୍ ଲଗେଇବାର ଡ୍ୟୁଟିଟା ନେଇଯାଇଛନ୍ତି ତ।
ମତେ ସବୁବେଳେ ଲଗଉଛନ୍ତି ମୁଁ ଆଜି ଲଗେଇ ଦଉଛି।
ଯାହା ବଡ ନା, ବଡ ମାନେ ସାନ ମାନଙ୍କୁ ସଜେଇ ଦେବେ, ସାନ ଭଉଣୀ ମାନଙ୍କୁ। ନାନୀ ଆଜି ଲଗେଇছে।
ବାବାରେ, ମୋର ପିଙ୍କ କଲର ନେଲ୍ ପଲିସ୍ ଆଣିଦେବୁ।
ତ ନାନୀ ଲଗେଇଦେଲେ ମତେ ନେଲ୍ ପଲିସ୍। ଏବେ ମୋର କମ୍ପ୍ଲିଟ୍ ହେଇଗଲା ନେଲ୍ ପଲିସ୍। ଟିକେ ଶୁଖିଗଲା ପରେ ଚୁଡ଼ି ଲଗା ଷ୍ଟାର୍ଟ ହବ ଏଥର। ସମସ୍ତଙ୍କର ହେଇଗଲା ନେଲ୍ ପଲିସ୍ ଲଗା, ନାଇଁ?
ମୁଁ ଲଗେଇ।
ନାନୀ ଲଗେଇ ନାହାନ୍ତି। ଓ, ନାନୀ ଲଗେଇଲେ ତାହେଲେ ଲାଷ୍ଟ ଲଗେଇବେ ଆଉ ନାଇଁ? ସମସ୍ତେ
ଲଗାଏ ଲୋକ ଶେଷରେ ଲଗାଏ।
ତ ନାନୀ ଏବେ ବସିକି ଲଗାଉଛନ୍ତି ନେଲ୍ ପଲିସ୍। ତାପରେ ସ୍ନେହା ବି ଆସିଲାଣି, ଚୁଡ଼ି ଲଗେଇବ ବସିକି ଏବେ। ସ୍ନେହା, ତୁ ଲଗେଇଛୁ ନେଲ୍ ପଲିସ୍ ନା ଲଗେଇନୁ? ଏ ନାନୀ ଲଗେଇଦେବେ। ଆମମାନଙ୍କୁ ସବୁ ଲଗେଇ ଦେଇଛନ୍ତି, ଦେଖେ, ଆମମାନଙ୍କୁ ସବୁ ଲଗେଇଛନ୍ତି ଏଠି।
ରିମୁଭର ଆଣିବୁ।
ରିମୁଭରଟା ଆଣିଲେ ଛଡ଼େଇକି ଲଗେଇବୁ।
ରିମୁଭରଟା ସେ ନେଲ୍ ପଲିସ୍ ଭିତରେ ଅଛି।
ସବୁ ଲଗେଇକି ସବୁ ନେଲ୍ ପଲିସ୍ ଶୁଖିବା ଅପେକ୍ଷାରେ ସବୁ ଅଛନ୍ତି।
କଟନ।
ତାପରେ ସରିଲା ପରେ ଚୁଡ଼ି ଲଗା ଷ୍ଟାର୍ଟ ହବ। ଲିପଷ୍ଟିକ୍ ନା କଣ?
ଏଇ ଲିପଷ୍ଟିକଟା ଏଇଟା ଲଗଉନା, ଏବେ ଯାଇଥିଲି ଆଣିଥିଲି ସେଦିନ।
ମେଟ୍ କଲରଟା ଏଇଟା, ମେଟ୍ ବଢିଆ ହେଇଛି।
ଭଲ ଅଛି।
ଏଇଟା ଆଣିଥିଲି। ଏଇଟା
ଆସୁନି ଭାବୁଛ ନା କଣ?
ଇଏ
ଆଉ ଟିକେ
ଆସୁନି ଭାବୁଛ?
ହେଲା, ବଜାର ଯାଉନଥିଲି ବୋଲି କିଣୁନଥିଲି, ଏବେ ବଜାର।
ନା, ସଜବାଜ ହବା ସବୁ ଲଗେଇକି।
ସେଇଟା ପିଙ୍କ।
ଏଇଟା ପିଚ୍ କଲର ଗୋଟେ।
ସେ ଉପରର ତା ଝିଅ ନବ ହେଲା, ମୁଁ ସବୁ ବାଛୁଛି ଗୋଟେ ଗୋଟେ।
ଭଲ ଅଛି କଲରଟା, ଭଲ ଅଛି।
ମତେ କହିଲା, ଏଇ ନଉନ।
ଏବେ ସବୁ ନେଲ୍ ପଲିସ୍ ଆଉ ଲଗଉଛନ୍ତି।
ଲିପଷ୍ଟିକଟା ମୁଁ କହିଲି ମୁଁ ଆଣିଛି, ମୁଁ ରଖିଛି। ହେଲା, ଆଇଲାଇନର ନଉନ, ମୁଁ କହିଲି ମୁଁ ରଖିଛି।
କରନା ହେଲା କହୁଛି, ଲମ୍ବା ଲମ୍ବା ନଖ ସିନା ସେ ନାଡ଼ି ନାଡ଼ି ଭିତରେ ଆଗନା ପତଳା ତ ଭାଙ୍ଗି ଯାଉଛି ଆଉ ପଦା ବାହାରୁନି, ପତଳା ହେଇ ଭାଙ୍ଗି ଯାଉଛି ଖାଲି।
ମୁଁ ବି ନଖଟା ସାଇଡରୁ ହିଁ ଭାଙ୍ଗି ଯାଉଛି।
ହଁ, ତମ ଦେଖ, ଛୋଟ ଛୋଟ ଚକା ଚକା ନଖ ଯାକ।
ମନ ଦେଇକି ନେଲ୍ ପଲିସ୍ ଲଗାଉଛନ୍ତି।
ମୋର ଲମ୍ବା ମାତ୍ର ଇଏ ନାହିଁ, ଭିତରେ ଆଗା ରହୁଛି ଆଉ ବାହାରୁ ବାହାରୁ।
ସାଇଡଟା ଦେଖ।
ତ ଚୁଡ଼ି ସବୁ ଏଠି ରେଡ଼ି କରାହେଲାଣି ଲଗେଇବା ପାଇଁ। ଆଉ ଏଠି ସବୁ ଦେଖନ୍ତୁ, ସମସ୍ତଙ୍କ ଯିଏ ଯାହାର ମାନେ ଶାଢ଼ୀକୁ ମ୍ୟାଚିଂ କରି ଚୁଡ଼ି ସବୁ ଆଣିଥିଲୁ।
ଆଉ ଶାଢ଼ୀକି ମ୍ୟାଚିଂ କରି ଲଗେଇବୁ। ରଖିଦେଇଛୁ ସବୁ ଚୁଡ଼ି ଏମିତି ସଜେଇକିରି। ତ ଏବେ ଲଗେଇବୁ। ନେଲ୍ ପଲିସ୍ ଅଲରେଡ଼ି ଶୁଖି ଆସିଲାଣି। ତାପରେ ଏବେ ଚୁଡ଼ି ଲଗା ଷ୍ଟାର୍ଟ ହେବ।
ହେଲେ ମୋର କଣ ମଝିରେ ଏଇଟା ରହିବ ନା କୋଉଠି ରହିବ ଏଇଟା?
ମଝିରେ ସେଠି ଲଗେଇବ। ତ ସ୍ନେହାର ଏଠି ଚୁଡ଼ି ଲଗା କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, ସ୍ନେହାର ଚୁଡ଼ି ତା ଶାଢ଼ୀକୁ ମ୍ୟାଚିଂ କରି ସେ କଲର୍ ଲଗେଇ ପକେଇଛି, ମାନେ ଚୁଡ଼ି କେତେ ସୁନ୍ଦର ଲାଗୁଛି। ଆଉ ମୋର ବି ଏଠି ଦେଖନ୍ତୁ, ମୋ ଶାଢ଼ୀକୁ ମୁଁ ମ୍ୟାଚିଂ କରି ଲଗେଇ ପକେଇଛି କଲର୍। ତ ନାନୀଙ୍କର ଏଠି ଚୁଡ଼ି ହେଇଗଲା। ଏଇଟା ବଡ଼ ନାନୀଙ୍କର ଚୁଡ଼ି, ତାଙ୍କର ଡ୍ରେସ୍କୁ, ମାନେ ସରି, ଡ୍ରେସ୍ ନୁହଁ, ଶାଢ଼ୀ, ତାଙ୍କ ଶାଢ଼ୀକୁ ମ୍ୟାଚିଂ କରି ଲଗେଇ ପକେଇଛନ୍ତି। ଆଉ ଏଇଟା ହେଉଛି ସାନ ନାନୀଙ୍କର ଚୁଡ଼ି, ତାଙ୍କ ଶାଢ଼ୀକୁ ବି ମ୍ୟାଚିଂ କରି ଲଗେଇ ସାରିଛନ୍ତି। ତ ଏଇଟା ହେଉଛି ଗୀତାଙ୍କର ଚୁଡ଼ି, ତାଙ୍କ ଶାଢ଼ୀକୁ ମ୍ୟାଚିଂ କରି ଲଗେଇ ପକେଇଛନ୍ତି। ତ ସରିଲା ଏବେ ଆମର ଫାଇନାଲି ଚୁଡ଼ି ଲଗା ସମସ୍ତଙ୍କର। ତାପରେ ଏବେ ଚାଲିବ ଶାଢ଼ୀ ପିନ୍ଧା, ମେକଅପ୍। ତ ମୋର ଦେଖିଲେ ଚୁଡ଼ି, ମୁଁ ତ ଅଲରେଡ଼ି ଲଗେଇ ସାରିଛି। ଆଉ ସ୍ନେହା ବି ଲଗେଇ ସାରିଲାଣି, ସେ ଗଲାଣି ଚା କରିବା ପାଇଁ ଯାଇଛି। ଆଉ ଏଠି ଇତି ପିଲାମାନେ ସବୁ ଅଛନ୍ତି। ଆଉ ଜାଣିଥିବେ, ମମି ମାନେ ସବୁ ଯୋଉଠି ପ୍ରେଜେଣ୍ଟ, ପିଲାମାନେ ତ ସେଇଠି ବାଧ୍ୟ ଥିବେ। ଆଉ ଏଠି ସମସ୍ତେ ଅଛନ୍ତି, କେମିତି ଉତ୍ପାତ ଚଲେଇଛନ୍ତି ସବୁ। ଆଉ ଏଠି ଇତି, ଇତିକି ଦେଖନ୍ତୁ, ଇତିକି। ତ ଆଗକୁ ଦେଖନ୍ତୁ ଆମେ ମେକଅପ୍ କେମିତି ହଉଛୁ ଆଉ ଶାଢ଼ୀ କ'ଣ ପିନ୍ଧୁଛୁ। ଭିଡ଼ିଓର ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଚୁଡ଼ି ଲଗା ସରିଲା ପରେ ଏବେ ଆମେ ସଜବାଜ ହେଇଗଲେଣି। ତ ଦେଖନ୍ତୁ, ମୁଁ ଆଜି ମେକଅପ୍ ହେଇଛି କୁମାର ପୂର୍ଣ୍ଣମୀର ସଜବାଜ। ଆଉ ମୁଁ ପିନ୍ଧିଛି ଆଜି ଲେହେଙ୍ଗା, ଫାଇନାଲି ପିନ୍ଧିନେଲି। ଆଉ ଦେଖନ୍ତୁ, ଆଜିର ଗେଟଅପ୍ ମୋର କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଦେଖନ୍ତୁ, ଏବେ ଚାଲନ୍ତୁ ଯିବା ନାନୀ ମାନେ ସବୁ କେମିତି କ'ଣ ରେଡ଼ି ହେଲେଣି, ତ ଦେଖିନେବା ଟିକେ। ତ ମୁଁ ରେଡ଼ି ହେଇକି ଆସିଲି ଏବେ ନାନୀଙ୍କ ରୁମ୍କୁ। ନାନୀକି ଦେଖନ୍ତୁ, ତ ଫାଇନାଲି ତାଙ୍କେ ବି ଲେହେଙ୍ଗା ପିନ୍ଧି ପକେଇଛନ୍ତି। ତ ଆଜି ଆମେ ପାଞ୍ଚ ଜଣ ଯାକ ଲେହେଙ୍ଗା ପିନ୍ଧିବୁ। ଆଉ ଦେଖନ୍ତୁ କ'ଣ ଲାଗୁଛୁ, ଆଉ କମେଣ୍ଟ କରି ଆମକୁ ଜଣେଇବେ। ଏ ତ ନାନୀ ପିନ୍ଧିଛନ୍ତି। ବଡ଼ ନାନୀ ଦେଖିଲେ, ଚାଲନ୍ତୁ ଯିବା ସାନ ନାନୀଙ୍କୁ ଦେଖିବା। ତ ଏବେ ଦେଖନ୍ତୁ ସାନ ନାନୀଙ୍କୁ। ଆଉ ନାନୀ ବି ଏବେ ଫାଇନାଲି ଲେହେଙ୍ଗା ପିନ୍ଧି ପକେଇଛନ୍ତି। ତ ନାନୀ ଏଠି, ମୁଁ ଏଠି ଅଛୁ। ଆଉ ଦେଖିଲେ ଏବେ ନାନୀଙ୍କୁ, ତାପରେ ଚାଲନ୍ତୁ ଯିବା ସାନ ଗୀତାକୁ ଆଉ ସ୍ନେହାକୁ ଦେଖିବା, ସେମାନେ କେମିତି ମେକଅପ୍ ହେଇଛନ୍ତି ଆଉ କେମିତି ଲେହେଙ୍ଗା ପିନ୍ଧିଛନ୍ତି। ତ ଚାଲନ୍ତୁ ମୋ ସହିତ ବି ଯିବା। ତ ଦେଖନ୍ତୁ, ପିଲାମାନେ ଏଠି ସବୁ ରେଡ଼ି ହେଲେଣି। ତ ଝିଅ, ମୋ ବଡ଼ ଝିଅ ଏଠି, ମୋ ବେବି, ତାର ତ ମେକଅପ୍ ସରୁନି ଗଲା। ଆଉ ସେ ସରି ସମସ୍ତେ ମାନେ ଲାଷ୍ଟ ହେଲା ମାନେ ସମସ୍ତଙ୍କ ଫାଷ୍ଟରେ ମେକଅପ୍ ହବ, କିନ୍ତୁ ସମସ୍ତଙ୍କ ଲାଷ୍ଟ ପର୍ଯ୍ୟନ୍ତ ତାର ମେକଅପ୍ ଚାଲିଥିବ। ତାର ଜମା ମେକଅପ୍ ହିଁ ଶେଷ ହବନି। ତ ଦେଖନ୍ତୁ, ଆଙ୍କେ ହେଲେ ଶ୍ରଦ୍ଧା, ମୋର ବ୍ୟୁଟି କୁଇନ୍ ଶ୍ରଦ୍ଧା ଆଙ୍କେ। ଏଇ ସେତିକି ବେବି ମେକଅପ୍ କେତିକି ହେଲୁଣୁ କାହିଁ ଦେଖି ତ ମୁହଁ ଟିକେ।
ଭଲ ଦିଶୁବ ମୁହଁଟା, ନହେଲେ ଭଲ ଦିଶୁନି।
ଏଥରକୁ ମିଶିଲେ ମୋ ବେବିର ପାଞ୍ଚ ଥର ମେକଅପ୍ ହେଇଗଲାଣି ନା ପାଞ୍ଚ ଛଅ ବେବି ହେଲା? ବେବି, ଏଇଟା ତୋର ଛଅ ଥର ମେକଅପ୍ ନା ଫାଇଭ୍ ଫାଇଭ୍ ନା ସିକ୍ସ? ସିକ୍ସ ଥର। ଆଉ ଫୋର୍ ଥର କରିଦିଅ, 10 ଟାଇମ୍ ହେଇଯିବ ହେଲା।
କିଏ କିଏ ଖାଉଛ?
ତ ଏଠି ପିଲାମାନେ ସବୁ
ମେଘା ଅଛି।
ଫ୍ଲୋରରେ ଆମର ସବୁ ମେକଅପ୍ ଫେକଅପ୍ ସବୁ ରୁମ୍ ମାନଙ୍କରେ ସରିଗଲା। ତଳ ଫ୍ଲୋରକୁ ଯିବୁ। ତଳ ଫ୍ଲୋର ସମସ୍ତେ ଅଛନ୍ତି। ତ ପ୍ରଣାମ କରିବୁ ଫାଷ୍ଟ ଠାକୁର ଘରେ, ତାପରେ ବୋଉଙ୍କୁ, ତାପରେ ବଡ଼ମାନେ ଗୁରୁଜନମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରିବୁ। ଆଉ ତାପରେ କେମିତି କ'ଣ ହେଉଛି ଦେଖିନେବୁ। ଚାଲନ୍ତୁ ମୋ ସହିତ ଯିବେ। ଓଢ଼ଣା ଦେଇଯିବି ଠାକୁରକୁ, ଭାଇନା ଅଛନ୍ତି, ମୁଁ ଦେଖିବି। ତ ସବୁ ମାନେ ଯିବୁ ଏବେ ତଳ ଫ୍ଲୋରକୁ। ମାନେ ଉପର ଫ୍ଲୋରରେ ଆମ ରୁମ୍ରେ ସବୁ ମାନେ ସଜବାଜ ସବୁ ସରିଗଲାଣି। ଆଉ ତଳେ ଅଛନ୍ତି ବୋଉ। ଫାଷ୍ଟ ଠାକୁର ଘରେ ପ୍ରଣାମ କରିବୁ, ଆଉ ତାପରେ ଯାଇକି ବାହାରେ ମାନେ ଚାନ୍ଦ ପୂଜା ହେବ ଟିକେ। ପୂଜା ହେଲା ପରେ ପୁଣି ସମସ୍ତେ ଗୁରୁଜନମାନଙ୍କୁ ପ୍ରଣାମ କରିବୁ। ଆଉ ସବୁ ସଜ ହେଇକି ବାହାରି ପଡ଼ିଲୁଣୁ, ଚାଲିଲୁ ଏବେ ତଳ ଫ୍ଲୋରକୁ। ଚାଲନ୍ତୁ ଯିବା, ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆଉ କେମିତି କ'ଣ ହେଉଛି ଆଗକୁ ମୁଁ ଆପଣଙ୍କ ସହିତ ସେୟାର ବି କରୁଛି, ଦେଖିନେବେ। ଚାଲନ୍ତୁ। ଦେଖନ୍ତୁ, ସବୁ ହିରୋଇନ ମାନେ ଏବେ ତଳ ଫ୍ଲୋରକୁ ଓହ୍ଲିଲେ, ଚାନ୍ଦ ବନ୍ଦେଇବା ପାଇଁ ଯିବେ ଏବେ। ତ ଦେଖନ୍ତୁ, ମୁଁ ଏତେ ବି ଲେହେଙ୍ଗା ପିନ୍ଧିଛି। ମମିର ବେଟିର ପୁରା ମ୍ୟାଚିଂ। ମମି ଯେମିତି ପିନ୍ଧିଛନ୍ତି ତାଙ୍କର, ଆଉ ସେମିତି ଇତି ବି ପିନ୍ଧିଛି ଲେହେଙ୍ଗା ପୁରା ମ୍ୟାଚିଂ କରିକି। ଆଉ ହଁ, ଜଣ କାନ୍ଦ। ତ ଏବେ ଗୀତାଙ୍କର ଦେଖନ୍ତୁ ମେକଅପ୍, ଲେହେଙ୍ଗା ବି ପିନ୍ଧିଛନ୍ତି। ଆଉ ଲେହେଙ୍ଗା ବି କେମିତି ଅଛି ଦେଖନ୍ତୁ, ତାଙ୍କର ଗୋଲ୍ଡେନକୁ ମାନେ ଏଇ କଲର ଲେହେଙ୍ଗା ପିନ୍ଧିଛନ୍ତି। ଆଉ ଏ ଦେଖନ୍ତୁ, ତ ଦେଖିଲେ ଏବେ ଚାଲନ୍ତୁ ଯିବା ସ୍ନେହା ପାଖକୁ, ସ୍ନେହା କେମିତି ପିନ୍ଧିଛି ଦେଖିବା।
କଲରଟା ମସ୍ତ ଅଛି।
କଲରଟା ମୁଁ ଏଠି ପିନ୍ଧିଲି, ଆଣିଲି, ଆଣି ଧରିକି ପିନ୍ଧିଲି, ଆସିଲି।
କଣ ବୋଲି କହୁ?
ମୋ ନାନୀ ଦେଖନ୍ତୁ। ହଁ, ତାଙ୍କ ପାଖେ ପ୍ରେଜେଣ୍ଟ ନଥିଲା ମାନେ କଣ କହିବା?
କୋଡ଼ି କୋଡ଼ି ଦାନ୍ତ।
ହଁ, କୋଡ଼ି କୋଡ଼ି ନା। ତ ଦେଖନ୍ତୁ ମୋ ନାନୀକୁ ଆଙ୍ଗେ ଆଉ ହସେଇବାରେ ତ ପୁରା ଏକ୍ସପର୍ଟ ମାଷ୍ଟର।
ଚାଲିଛି କି?
ନାଇଁ ନା, ଆଉ ଚାଲିଥିଲା। ତ ଦେଖନ୍ତୁ ସ୍ନେହାର ବି ମେକଅପ୍, ସ୍ନେହା ରେଡି ହେଇକି ପଳେଇ ଆସିଲାଣି ଏବେ। ଆଉ ସମସ୍ତେ ବି ଆସିବ ରୋଷେଇ ଘରେ, ପୁଣି ଯିବୁ ଏବେ ଚାନ୍ଦ ପୂଜା ହବ। ତ ଚାଲନ୍ତୁ, ମୁଁ ଆଉ ଜଣେ ନୂଆ ମାନେ ଗେଷ୍ଟ ତ ନୁହଁ, ମୋ ନାନୀଙ୍କୁ ଦେଖେଇବି, ନୂଆ ନାନୀଙ୍କୁ ଜଣଙ୍କୁ ଦେଖେଇବି। ହଁ, ତ ଦେଖନ୍ତୁ, ଏଇଠି ଦେଖନ୍ତୁ। ତ ମୋ ନୂଆ ନାନୀଙ୍କୁ ଦେଖନ୍ତୁ। ନାନୀ ପୁରା ରୋଷେଇ ଘରେ ଝାଳ ହେଇକି କାମ କରି ଚାଲିଛନ୍ତି, ନାଇଁ କି? ଟିକେ ମେକଅପ୍ ହୁଅ କି କଣ ବୋଲି, ନାଇଁ ମୁଁ ମେକଅପ୍ ହେବିନି।
ମେକଅପ୍ ହେଲେ ଅରିଜିନାଲିଟି ମରିଯିବ।
ଅରିଜିନାଲିଟି ମରିଯିବ ନାଇଁ? ହଉ। ତ ଦାଣ୍ଡ ଘରେ ଏମିତି ସମସ୍ତେ ବସିଛନ୍ତି ଭାଇନା ମାନେ। ଆଉ ଦେଖନ୍ତୁ, ସମସ୍ତେ ଭାଇନା ହେରିକା ବସିଛନ୍ତି ନା। ତ ଆମେ ଏପଟ ସାଇଡ଼୍ରେ ଅଛୁ ଆଉ ଲୁଚି ଲୁଚିକିରି ଭିଡ଼ିଓ। ତ ଏଇଠି ଏବେ ସବୁ ଯାକ ଠିଆ ହେଇଛୁ ସଜବାଜ ହେଇକି, ଏବେ ଯିବୁ ଚାନ୍ଦ ପୂଜା ପାଇଁ।
ସାନ ତାଙ୍କର।
ନା ମ। ତ ଦେଖନ୍ତୁ ବୋଉଙ୍କୁ, ଆଉ ବୋଉ ଏଠି ଶାଢ଼ୀ ପିନ୍ଧି ଦେଇଛନ୍ତି। ଶାଢ଼ୀ ମାନେ କ'ଣ, ତାଙ୍କେ ସମ୍ବଲପୁରୀ ଲୁଗା ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ତ ସମ୍ବଲପୁରୀ ଲୁଗା ପିନ୍ଧିଦେଇଛନ୍ତି ବୋଉ। ଏବେ ଚାଲିଲୁ ସମସ୍ତେ ପୂଜା ପାଇଁ।
ଟିକେ ତମେ ପକେଇଦବ।
ତ ଚାନ୍ଦ ପୂଜା ପାଇଁ ଏମିତି ବାହାରକୁ ଆସିଛୁ। ଜହ୍ନ ଦେଖନ୍ତୁ, ପୁରା କ୍ଲିୟର ଜହ୍ନ ବି ଆସିଛି। ଆଉ ସମସ୍ତେ ଆମେ ଆସିକି ବାହାରେ ଠିଆ ହେଇଛୁ ଚାନ୍ଦ ପୂଜା କରିବା ପାଇଁ।
ବେଶ ଠିଆ ହେଲା ବେଳକୁ।
ତ ଏବେ କୁମାର ପୂର୍ଣ୍ଣିମା ମାନେ ଚାନ୍ଦ ପୂଜା ସରିଗଲାଣି ଅଲରେଡ଼ି, କରିସାରିକି ଆସିଲୁ। ଆଉ ଚାନ୍ଦ ପୂଜା ବେଳର ଅଳ୍ପ କିଛି ଭିଡ଼ିଓ ମୁଁ କରିଛି, ଯେହେତୁ ମାନେ କ୍ୟାମେରା ଧରିବା ପାଇଁ କିଏ ନଥିଲେ, ସମସ୍ତେ ଆମେ ଚାନ୍ଦ ବନ୍ଦଉଥିଲୁ, ଆଉ କରିପାରିଲିନି ଭିଡ଼ିଓ। ଆଉ ତାପରେ ଆମର ଚାଲିଥିଲା, ଘରକୁ ଆସିଲା ପରେ ସବୁ ଫଟୋ ସୁଟ୍। ତ ଆମର ଫ୍ୟାମିଲି ଫଟୋ ସବୁ ସୁଟ୍ ବି ଚାଲି। ତ ଚାନ୍ଦ ପୂଜା ଏବେ ସରିଲା, ଆସିଲୁ ସବୁ ଘରକୁ। ଆଉ ଏବେ ଆସି ବାଜିଲାଣି 9ଟା ପାଖାପାଖି। ତାପରେ ମାନେ ଚାନ୍ଦ ପୂଜା ସାରିକି ଆସିଲା ପରେ ଆମର ସବୁ ଫଟୋ ସୁଟ୍ ଚାଲିଥିଲା, ମାନେ ଫ୍ୟାମିଲି ଫଟୋ ସବୁ ଆମେ ତିଆରି ଉଠାଉଥିଲେ। ଆଉ ଉଠା ସରିଲା ପରେ ଏବେ ଆସିଲେ ମାନେ ଖାଇବା ପିଇବା, ବଢ଼ା ବଢ଼ି ଏସବୁ କରିବୁ। ଆଉ ତ ସବୁ ଲେହେଙ୍ଗା ପିନ୍ଧିଛୁ, ଯାହା ଲାଗିଲାଣି ଆଉ କହିବାକୁ ନାହିଁ, ସବୁ ଯାଇକି ଚେଞ୍ଜ କରିବୁ। ଆଉ ଏବେ ଖିଆ ପିଆ ମାନେ ବଢ଼ା ବଢ଼ି ଦେଇଦେବୁ। ଆଜି ମାନେ ଆମ ରୋଷେଇରୁ ଟିକେ ମାନେ ବ୍ରେକ୍ ମିଳିଛି। ଆଜି ତ ରୋଷେଇ କାମ ନାହିଁ, ଯେହେତୁ ଆମେ ବାହାରୁ ପାର୍ସଲ ମଗେଇଥିଲୁ ସମସ୍ତଙ୍କ ପାଇଁ। ଆଉ ଏବେ ସବୁ ଖିଆପିଆ ଚାଲିବ, ତାପରେ ସବୁ ଚେଞ୍ଜ କରିବୁ। ରାତିକି ଅଛି ଆହୁରି ମଧ୍ୟ କିଛି କିଛି ପ୍ରୋଗ୍ରାମ, ରାତି ସବୁ ଖେଳିବୁ ବସିକି ଆମେ, ଆହୁରି ମଜାମସ୍ତି କରିବୁ। ଆଜି କୁମାର ପୂର୍ଣ୍ଣିମାଟା ଏମିତି ପାଳନ କରିବୁ। ଆଉ ଆପଣ ଦେଖନ୍ତୁ ଆଜିର ଭିଡ଼ିଓଟିକୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ପୁଣି ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।
Bye bye.